ଶ୍ରୀ ଶ୍ରୀ ବାବା ସତ୍ୟସାଇ ଭଗବାନଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ। ମା ଆଦିଶକ୍ତି ଅନାଦି ପୁରୁଷ ନିରାକାର ନିରଞ୍ଜନ ପରମ ବ୍ରହ୍ମ ଭଗବାନ ଶୂନ୍ୟ ଦେହି ପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ଏ ସଂସାରରେ ନାମ ବ୍ରହ୍ମ ପ୍ରଚାର ହେଉ, କଳିଗର୍ଭ ଧ୍ୱଂସ ପାଉ, ଅସତ୍ୟ ଲୋପ ହେଉ, ସତ୍ୟ ମହିମା ପ୍ରକାଶିତ ହେଉ, ଏ ପୃଥିବୀରୁ କାଳଚକ୍ର ଦୂର ହୋଇଯାଉ, ପୃଥିବୀର ଆବାଳ ବୃଦ୍ଧ ବନିତା ଓ ସମସ୍ତ ଜୀବଜଗତର ସର୍ବାରିଷ୍ଟ ଖଣ୍ଡନ ହେଉ। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ସାଇ ରାମ ହେ ଆସ ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳବଚनं ସର୍ବାଦି ସାକ୍ଷିଭୂतं ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତ୍ୱଂ ନମାମି। ହରି ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ଜୟ ସାଇ ଜଗନ୍ନାଥ ଜୟ ପାପ ବିନାଶନ ଜୟ ସାଧୁ ଜନତ୍ରାତ ଜୟ ସର୍ବ ଫଳପ୍ରଦ।
ଭଜରେ ମନା ରଜନୀ ଦିନ ସାଇ ରାମ ନାମ ଭଜରେ ମନ ରଜନୀ ଦିନ ସାଇ ରାମ ନାମ।
ଭଜରେ ମନ ରଜନୀ ଦିନ ସାଇ ରାମ ନାମ। ଭଜରେ ମନ ରଜନୀ ଦିନ ସାଇ ରାମ ନାମ।
ସାଇ ରାମ ନାମ ମୁକ୍ତିର ଧାମ।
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 ସେ ନାମେ ଶରଣ ଭଜରେ
ମନ ରଜନୀ ଦିନ ସାଇ ରାମ ନାମ। ଭଜରେ ମନ ରଜନୀ ଦିନ ସାଇ ରାମ ନାମ।
ଶ୍ରୀ ଶ୍ରୀ ସତ୍ୟ ସାଇ ବ୍ରହ୍ମ ଜ୍ୟୋତି ସତ୍ୟ ସାଇ।
ସତ୍ୟ ସାଇ ବ୍ରହ୍ମ ଜ୍ୟୋତି ସତ୍ୟ ସାଇ।
ଜୟ ଶ୍ରୀ ଶିରିଡ଼ି ସାଇ ବ୍ରହ୍ମ ଜ୍ୟୋତି ସତ୍ୟ ସାଇ।
ଜୟ ଶ୍ରୀ ସାଇ ବ୍ରହ୍ମ ଜ୍ୟୋତି ସତ୍ୟ ସାଇ।
କମନୀୟ ସେ ମୂରତି
କମନୀୟ ସେ ମୂରତି।
ହରି ହରି।
କମନୀୟ ସେ ମୂରତି।
ଆଉ କମନୀୟ
ସେ ମୂରତି।
କର ଦର୍ଶନ।
ଭଜରେ ମନ ରଜନୀ ଦିନା ହରି ରାମ ନାମ। ଭଜରେ ମନ ରଜନୀ ଦିନା ହରି ରାମ ନାମ।
ଭଜରେ
ରାମ ନାମ, ହରି ରାମ ନାମ, ହରି ରାମ ନାମ।
ଭଜରେ
ମନ ରଜନୀ ଦିନା ସାଇ ରାମ ନାମ। ଭଜରେ ମନ ରଜନୀ ଦିନା ସାଇ ରାମ ନାମ।
ଝଙ୍କଡ଼େ ତୁ ସଦାବାସୀ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିରିନା ଭିରିନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ଭଗବାନ ଶ୍ରୀ ଶ୍ରୀ ସତ୍ୟ ସାଇ ଭବ ତୁମେ। ଓಂ ସାଇ ରାମ, ଓಂ ସାଇ ରାମ। ମାନସ ଭଜରେ ଭଜ ଗୁରୁଚରଣಂ ମାନସ।
ଭଜରେ ଭଜ ଗୁରୁ ଚରଣ ମାନସ।
ଜନମ ଦୁସ୍ତର ଭବ,
ଜନମ ଦୁସ୍ତର ଭବ।
ତରିତରଣಂ
ମାନସ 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 ଭଜରେ ଭଜ ଗୁରୁ ଚରଣ ମାନସ।
ସରଗେ ମରତେ ଯିଏ ଯେଉଁଠାରେ ଥିବା,
ସରଗେ ମରତେ ଯିଏ ଯେଉଁଠାରେ ଥିବା।
ବିଠଲ କୃଷ୍ଣ ସାଇ ନାମ,
ବିଠଲ କୃଷ୍ଣ ସାଇ ରାମ।
ବିଠଲ କୃଷ୍ଣ ସାଇ ନାମ,
ବିଠଲ କୃଷ୍ଣ ସାଇ ରାମ।
କର ସ୍ମରଣಂ
ମାନସ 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 ଭଜରେ ଭଜ ଗୁରୁ ଚରଣ।
ଲିଙ୍ଗୋଦ୍ଭବ କର ଲିଙ୍ଗେଶ୍ୱର ସାଇ ପତ୍ରୀଶ୍ୱର ମାଂ ପାହି ମାଂ ଦେବ। ପାହି ମାଂ ପ୍ରଭୋ ମୁଦଂ ଦେହି ବିବ ହରି ହରୟ ଧୀର ତନଂ ବାଞ୍ଛୈବ। ଆଜ୍ଞା, ଭଗବାନ ଲିଙ୍ଗେଶ୍ୱର ସାଇ ଆଜି ଓଡ଼ିଶା, ଭାରତ ତଥା ପୃଥିବୀର ଆବାଳ ବୃଦ୍ଧ ବନିତା, ସଜୀବ ନିର୍ଜୀବ ତଥା ସଚରାଚର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଯେଉଁ ମହାତ୍ମା ମାନେ ଏ ପାଲା କ୍ୟାସେଟ ପାଇଁ ସହଯୋଗ କରିଛନ୍ତି, ସେମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ବ୍ରହ୍ମାରୁ ଶୁଭୁଛି ବ୍ରହ୍ମାର ଶୁଭୁଛି ଶୁଣ ଓଁ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁବି ଅବା ପୃଥିବୀ କମ୍ପନ, ମେଘର ଦୁନ୍ଦୁବି ଅବା ପୃଥିବୀ କମ୍ପନ। ପରମ ବ୍ରହ୍ମ ଗାଏ ଶୁଣ, ପରମ ବ୍ରହ୍ମ ଗାଏ ଶୁଣ, ଶୁଭେ ତା ନିନାଦ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ଓଁ ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ଓଁ ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଭିତରେ ପୁଣି ସବୁରି ସମାପ୍ତି, ତାହାରି ଭିତରେ ପୁଣି ସବୁର ସମାପ୍ତି।
ଆଉ
ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିସ୍ତବ୍ଧ ନୀରବ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ବ୍ରହ୍ମାରୁ ଶୁଭୁଛି ଶୁଣ ଓଁ ସାଇନାଥ। ଓଁ ସାଇନାଥ, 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 ଓଁ ସାଇନାଥ।
ଆସ ଆସ ରେ ସାଇ ପରସରେ ସତ୍ୟ ବାସରେ, ଆସରେ ସାଇ ପରସରେ
ସତ୍ୟ ବାସରେ, ଆସରେ ସାଇ ପରସରେ ସତ୍ୟ ବାସରେ।
ଦୟା ଶାନ୍ତି ସତ୍ୟ ପ୍ରେମ, ଦୟା ଶାନ୍ତି ସତ୍ୟ ପ୍ରେମ, ଏ ସାଗରେ ଭାସରେ, ସାଇ ପରସରେ ସତ୍ୟ ବାସରେ,
ଆସରେ ସାଇ ପରସରେ ସତ୍ୟ ବାସରେ,
ଆସରେ
ସାଇ ପରସରେ ସତ୍ୟ ବାସରେ।
ହଉ ଜୟ ମା ସରସ୍ୱତୀ, ଜୟ ଶ୍ରୀ ଗଣେଶ,
ସାଇ ପରସରେ ସତ୍ୟ ବାସରେ।
ଚଉବର୍ଗ ଲଭିବୁ ତୁ ସତ୍ୟ ସ୍ରୋତେ ଆସ,
ସାଇ ପରସରେ ସତ୍ୟ ବାସରେ।
ଆମ ଓଡ଼ିଶା ଭାରତ ପୃଥିବୀରେ ଭାଇ,
ସାଇ ପରସରେ ସତ୍ୟ ବାସରେ।
ରୋଗ ଶୋକ ଭୟ ଦୁଃଖ ଜୀବରେ ଦୂରେଇ,
ସାଇ ପରସରେ ସତ୍ୟ ବାସରେ।
ନରତନୁ ଗୁରୁ ଭଜେ ନିଜେ ଜନ।
ସାଇ ପରସରେ ସତ୍ୟ ବାସରେ।
ହତଭାଗ୍ୟ ଆଉ କେ ଅଛି ତାହା ସମାନ।
ସାଇ ପରସରେ ସତ୍ୟ ବାସରେ।
ସପ୍ତଭାର ସୁବର୍ଣ୍ଣ ଗୋ କୋଟି କନ୍ୟା ଦାନ।
ସାଇ ପରସରେ ସତ୍ୟ ବାସରେ।
ତଥାପି ନା ହୟ ସତ୍ୟ ନାମେ ରସମାନ।
ସାଇ ପରସରେ ସତ୍ୟ ବାସରେ।
ନାମ ଭଜ ନାମ ଚିନ୍ତ ନାମ କର ସାର।
ସାଇ ପରସରେ ସତ୍ୟ ବାସରେ।
ଅନନ୍ତ ସତ୍ୟର ନାମ ମହିମା ଅପାର।
ସାଇ ପରସରେ ସତ୍ୟ ବାସରେ।
ଜୟ ଗୁରୁ ସାଇ ରାମ ଜୟ ବିଶ୍ୱପିତା।
ସାଇ ପରସରେ ସତ୍ୟ ବାସରେ।
ପଦେ ପ୍ରଣତି ଜଣାଏ ବୈଲୋଚନ ହୋତା।
ସାଇ ପରସରେ ସତ୍ୟ ବାସରେ।
ସମସ୍ତଙ୍କୁ ସାଇ ରାମ ଆନନ୍ଦେ ରଖନ୍ତୁ।
ସାଇ ପରସରେ ସତ୍ୟ ବାସରେ।
ସତ୍ୟ ଶାନ୍ତି ଦୟା ପ୍ରେମ ଏ ପ୍ରେମେ ମଜନ୍ତୁ।
ସାଇ ପରସରେ ସତ୍ୟ ବାସରେ।
ଆସରେ।
ସାଇ ପରସରେ ସତ୍ୟ ବାସରେ।
ଏ ସର୍ବଶାସ୍ତ୍ରେ ନିପୁଣ ଚତୁର ଜ୍ଞାନୀ ଗଣ ହେ। ଆଦରେ ଶୁଣ ଏ ଚରିତ, ଏ ନାହିଁ ଏଥି ପ୍ରମାଦ। ଅଘନାଶନ ପଦ ବର୍ଣ୍ଣନ ହେତୁ ଅଟେ ପୁତ ହେ ସନ୍ଥ ଜନେ। ଏ ସମୁଛାଏ ମଜା ମାନସ ଦୁଷ୍କୃତ ହୋଇବ ବିନାଶ। ଏ ଶେଷେ ସୁକୃତ ଖ୍ୟାତି ସଙ୍ଗତେ ପାଇ ମୁକ୍ତି, ସଙ୍ଗତେ ପାଇ ମୁକ୍ତି। ଆରେ ଲଭିବ ସୁରପୁରେ ବାସ। ସମ୍ମାନୀୟ ସୁହେ ଚତୁର ଜ୍ଞାନୀ ଗୁଣୀ ସନ୍ଥମାନେ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଅଘ ବୋଲନ୍ତେ ପାପ। ଏଇ ପାପ ନାଶନ ପାଇଁ କେଇ ପଦ କଥା ଗାଥା ଶ୍ରବଣ କଲେ ଦୁଷ୍କୃତ ବିନାଶ ହେବା ସଙ୍ଗେ ସଙ୍ଗେ ସୁରପୁରେ ବା ଦେବପୁର ଲଭିବ ନିଶ୍ଚୟ। ଆଜ୍ଞା, ଆମର ଓଡିଆ ଭାଗବତ କହନ୍ତି, ଏ ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଆଜ୍ଞା, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶରୀର ମଧ୍ୟରେ ବିରାଜମାନ କରିଛନ୍ତି ନାରାୟଣ ବା ଈଶ୍ୱର। ତାହା ହେଲେ ଏକଦମ ଠିକ କଥା। ଭଗବାନ ଶ୍ରୀ ଶ୍ରୀ ସତ୍ୟ ସାଇରାମ ସମସ୍ତଙ୍କୁ କହିଦେଲେ, "You are permanently God but temporarily acting as human being." ତୁମେ ନିଜେ ହିଁ ଭଗବାନ, କିନ୍ତୁ କ୍ଷଣିକ ପାଇଁ ମଣିଷର ଅଭିନୟ କରୁଛ। ଏହି ପରିପ୍ରେକ୍ଷୀରେ ଆଜ୍ଞା, ହିନ୍ଦୀ କବି କବୀର ଦାସ ଜି କହିଲେ, "କସ୍ତୁରୀ କୁଣ୍ଡଲ ବୈସେ ମୃଗ ଢୁଣ୍ଡେ ବନମାଇ, ऐसे घट में पीपी है दुनिया जाने नहीं।" आज्ञा, कबीर दास जी का इस बानी एकदम सत्य है। मनुष्य का अंदर में भगवान है। ତେଣୁ ଏପରି କର୍ମ କରିବା ଉଚିତ ଯେଉଁ କର୍ମ ଦ୍ୱାରା ଏ ଆତ୍ମାର ସଦ୍ଗତି ହେବ। ଭଗବାନ ଶ୍ରୀ ଶ୍ରୀ ବାବା ସତ୍ୟ ସାଇରାମ କହିଦେଲେ, "You are born not to born again." ତୁମେ ଜନ୍ମ ନେଇଛ ପୁଣି ଥରେ ଜନ୍ମ ପାଇଁ ନୁହଁ। ତେଣୁ ଏ ଜନ୍ମରେ ଭଗବତ ସତ୍ତା ପାଇବା ପାଇଁ କିଛି କାର୍ଯ୍ୟ କରିବା ଓ ଏ ସଂସାରକୁ ଆଉ ଥରେ ନ ଆସିବା ପାଇଁ ସେଇଭଳି କର୍ମ କରିବା ବାଞ୍ଛନୀୟ। କିନ୍ତୁ ଆଜ୍ଞା, ଶାସ୍ତ୍ର କହନ୍ତି, ଯେ ଦିନ ମାତୃଗର୍ଭେଣ ବିନ୍ଦୁ ରୂପେଣ ସଂସ୍ଥିତା, ସେ ଦିନ ଲିଖିତଂ ଧାତା କର୍ମା କର୍ମ ଶୁଭ। ଆଜ୍ଞା, ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହଉଛି, ପିତା ମାତା ସଂଯୋଗ କାଳେ ବିହି ଯା ଲେଖିଛି
କପାଳେ, ବିହି ଲେଖିଛି କପାଳେ, ବିହି ଲେଖିଛି କପାଳେ।
କଥା ଆଗରୁ ଗୋଟିଏ ଗୋଟିଏ ସମସ୍ତଙ୍କ ପାଇଁ ରୁଟିନ ତିଆରି ସରିଥାଏ।
ସରିଛି।
ଜୀବ ଏ ସଂସାରରେ ବିଚରଣ କରେ, ମାନ ଅପମାନ ଅଭିମାନ ଯାହା ପାଉ ସେହି ଅନୁଯାୟୀ ଚାଲେ। ରାମ ନାମ ସତ୍ୟ ହେବା ମୃତ୍ୟୁ ପର୍ଯ୍ୟନ୍ତ। ତଥାପି କିନ୍ତୁ ମାନବ ଜୀବନ ନୁହଁ କେବଳ,
କଣ ହେଲା? ମାନବ ଜୀବନ ନୁହଁ କେବଳ,
ବର୍ଷ ମାସ ଦିନ ଦଣ୍ଡ,
ବର୍ଷ ମାସ ଦିନ ଦଣ୍ଡ,
କର୍ମେ ଦିଏ ନର କର୍ମ ଏକା ତାର,
କର୍ମେ ଦିଏ ନର କର୍ମ ଏକା ତାର,
ଜୀବନର ମାନଦଣ୍ଡ,
ଜୀବନର ମାନଦଣ୍ଡ।
ଆଜ୍ଞା, ଏପରି କର୍ମ ଦରକାର ଜୀବନର ସଦଗତି ଯେଉଁ କର୍ମରେ ହୁଏ। କିନ୍ତୁ ଆଜ୍ଞା, ପରିସ୍ଥିତି କର୍ମକୁ ଏପଟ ସେପଟ କରିଦିଏ। ତଥାପି ପ୍ରତି ପ୍ରତ୍ୟେକଙ୍କ କର୍ମ ଠିକ ଠିକ ମୁତାବକ କରଣୀୟ। ଆଜ୍ଞା, ଡ୍ୟୁଟି is ଗଡ ବୋଲି ଆମେ ସମସ୍ତେ ଜାଣନ୍ତି, କିନ୍ତୁ ୱାର୍କ is worship, କାର୍ଯ୍ୟ ହେଉଛି ପୂଜା। ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ମାତେ ସଙ୍ଗ ଅସ୍ତ୍ୱ କର୍ମଣି। ତୁମେ କର୍ମ କର, କିନ୍ତୁ କାମନା ଓ ଫଳ ଆଶା ରଖନି। ଏଇଠି ଆଜ୍ଞା ଲକ୍ଷ୍ୟ ଦେବେ, ଇଂଲିଶରେ ଗୋଟିଏ ଅକ୍ଷର ଅଛି ଡି। ଏଇ ଅକ୍ଷର ଡି ସମସ୍ତଙ୍କ ଠାରେ ରହିବା ଦରକାର। ଗୋଟିଏ ଡି ନୁହଁ, ପାଞ୍ଚଟି ଡି ରହିବା ଉଚିତ। କଣ କଣ ପାଞ୍ଚଟି ଡି ଆଜ୍ଞା? ଡ୍ୟୁଟି କର୍ତ୍ତବ୍ୟ, ଡିସିପ୍ଲିନ ଶୃଙ୍ଖଳା, ଡିଭୋସନ ଭକ୍ତି ଭାବନା, ଡିସ୍କ୍ରିମିନେସନ ଭଲ ମନ୍ଦ ଯାଞ୍ଚ କରିବା, ଆଉ 5 ନମ୍ବର ଡି ହଉଛି ଆଜ୍ଞା ଡିଟରମିନେସନ, ଭଗବାନଙ୍କ ଠାରେ ଦୃଢ ଭାବରେ ରହିବା। ଆଜ୍ଞା, ଶ୍ରୀ ଶ୍ରୀ ବାବା ସତ୍ୟସାଇ ବିଶ୍ୱ ଶିକ୍ଷା ସମ୍ମିଳନୀରେ ସମ୍ଭାଷଣ ଦେଇଥିଲେ, ବିଦ୍ୟା ବୁଦ୍ଧି ସତ୍ୱେ ମୂଢ ଆତ୍ମା ନ ଜାଣଇ, ହୀନମନା ବ୍ୟକ୍ତି ଦୁର୍ଗୁଣକୁ ନ ଛାଡ଼ଇ।
କଣ କହି ସେହି
ହୀନମନା ବ୍ୟକ୍ତି ଦୁର୍ଗୁଣକୁ ନ ଛାଡ଼ଇ। ଆଜି ଆଧୁନିକ ଶିକ୍ଷା ତର୍କବାଦିତା ବଢ଼ାଏ, ପୂର୍ଣ୍ଣ ଜ୍ଞାନ ସମ୍ବନ୍ଧରେ ଧାରଣା ନ ଦିଏ, ଧାରଣା ନ ଦିଏ, ଏବେ ଧାରଣା ନ ଦିଏ। ପୂର୍ଣ୍ଣ ଜ୍ଞାନ ସମ୍ବନ୍ଧରେ ଧାରଣା ନ ଦିଏ। ଅମରତ୍ୱକୁ ନ ନେଲେ କି ଲାଭ ଶିକ୍ଷାରେ, ସେହି ଜ୍ଞାନ ଲାଭ କର ଯାଅ ମର କରେ, ଯାଅ ମର କରେ, ଏବେ ଯାଅ ମର କରେ।
ଯାଅ ମୋର ଥରେ, ଯାଅ ମୋର ଥରେ।
ଆଜ୍ଞା, ଯେଉଁ ଶିକ୍ଷା ଅମର କରେ, ସେହି ପୂର୍ଣ୍ଣ ଜ୍ଞାନର ଧାରଣା ସମସ୍ତ ମାନବ ମାନଙ୍କ ପାଖରେ ଆଜ୍ଞା ରହିବା ଉଚିତ।
ହଁ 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 ହଁ।
ଆଜ୍ଞା, ଆଜି ମାନବ ମାନିବା ଶକ୍ତି ଯାହାର ଅଧିକ ଥାଏ, ସେ ହେଉଛନ୍ତି ମାନବ।
ମାନବ।
କିନ୍ତୁ ଆଜି କେହି କାହାରିକୁ ମାନୁନାହାନ୍ତି।
ନା ନା।
ମଣିଷ ମଣିଷ ବୋଲନ୍ତେ ଆଜ୍ଞା, ମନକୁ ଯିଏ ଈଶ ବୋଲନ୍ତେ, ପ୍ରଭୁ ବା ଭଗବାନଙ୍କ ପଦ ପଙ୍କଜରେ ମନକୁ ନିବେଶ କରେ, ସେ ହେଉଛନ୍ତି ମଣିଷ।
ଆଚ୍ଛା, ମଣିଷ
ଆଜିକାଲି କେହି କାହାରି ମନକୁ ଭଗବାନଙ୍କ ପଦ ପଙ୍କଜରେ ମନକୁ ନିବେଶ କରୁନାହାନ୍ତି।
ନାହାନ୍ତି।
ଆଜ୍ଞା, ବଙ୍ଗଳାରେ ମାନୁଷୁ ବୋଲି କହନ୍ତି। ମନକୁ ଯେ ହୁସିଆର ରଖେ, ସେ ହେଉଛନ୍ତି ମାନୁଷୁ।
ଆଚ୍ଛା, ମାନସ।
ଆଜିକାଲି କେହି କାହାରି ମନକୁ ହୁସିଆର ରଖୁନାହାନ୍ତି।
ନା ନା।
ଆଜ୍ଞା, ଇଂଲିଶରେ ମ୍ୟାନ ବୋଲି କହନ୍ତି।
ହଁ,
ମ୍ୟାନର ଗୋଟିଏ ଫୁଲ ଫର୍ମ ଅଛି।
କଣ?
ଏମ ରେ ହଉଛି ମୋରାଲିଟି, ଏ ରେ ହଉଛି ଆବିଲିଟି, ଏନ ରେ ହଉଛି ନୋବିଲିଟି।
ମୋରାଲିଟି। ହଁ
ହଁ
ଏହାର ଓଡ଼ିଆ ଅର୍ଥ ହଉଛି ଆଜ୍ଞା ନୈତିକତା, ଦକ୍ଷତା, ଆଦର୍ଶ ପ୍ରାଣତା। ଆଜିକାଲି ଆମ ସମାଜରେ ଆଜ୍ଞା ସମସ୍ତଙ୍କ ଠାରେ ପାଞ୍ଚଟି ଡି ରହିବା ସଙ୍ଗେ ସଙ୍ଗେ
ହଁ,
ହଁ
ଏ ମୋରାଲିଟି, ଆବିଲିଟି, ନୋବିଲିଟି ପ୍ରତି ପ୍ରତ୍ୟେକଙ୍କ ଠାରେ ରହିବା ବାଞ୍ଛନୀୟ।
ହଁ।
ହଉ ଆଜ୍ଞା, ବର୍ତ୍ତମାନ ଜାଣିବା ଭଗବାନ ଶ୍ରୀ ଶ୍ରୀ ସତ୍ୟ ସାଇରାମ କେଉଁଠାରେ ଜନ୍ମ ନେଇ ସେଠାରୁ ଲୀଳା ଆରମ୍ଭ କରି ପ୍ରଶାନ୍ତ ନୀଳୟମରେ ବର୍ତ୍ତମାନ ଲୀଳା କରୁଛନ୍ତି।
କରୁଛନ୍ତି।
12 ସୋମବାର କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଚତୁର୍ଥୀରେ,
କୃଷ୍ଣ ପକ୍ଷ ଚତୁର୍ଥୀରେ, କୃଷ୍ଣ ପକ୍ଷ ଚତୁର୍ଥୀରେ,
ପୁଟପୂର୍ତ୍ତି ଗ୍ରାମ ଚିତ୍ରା ଲକ୍ଷ୍ୟ ଦେବେ, ବାର ଥିଲା ସୋମବାର ଆଜ୍ଞା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଥୀରେ ଚିତ୍ରାବତୀ ନଦୀ ପାଖ ଗ୍ରାମ ପୁଟପୂର୍ତ୍ତି ଗ୍ରାମରେ ଆଦ୍ରା ନକ୍ଷତ୍ରରେ ଈଶ୍ୱରାମ୍ଭାଙ୍କ ଗର୍ଭରୁ ଜନ୍ମ ନେଲେ ସାଇରାମ। 1926 ନଭେମ୍ବର ମାସ 23 ତାରିଖ ଦିବସେ,
ଆରେ 23 ତାରିଖ ଦିବସେ ରେ ଭଲା, 23 ତାରିଖ ଦିବସେ।
ବେଙ୍କପାରାଜୁ ଔରସରୁ ଜାତ ସତ୍ୟନାରାୟଣ ରାଜୁ ସେ।
ଆରେ ସତ୍ୟନାରାୟଣ ରାଜୁ ସେ ରେ ଭଲା, ସତ୍ୟନାରାୟଣ ରାଜୁ ସେ।
ସତ୍ୱ ସତ୍ୟଂ ତ୍ରିସତ୍ୟ ସତ୍ୟଂ,
ସତ୍ୟ ସତ୍ୟ ତ୍ରିସତ୍ୟ ସତ୍ୟ,
ସତ୍ୱ ସତ୍ୟଂ ତ୍ରିସତ୍ୟ ସତ୍ୟଂ,
ସତ୍ୟ ସତ୍ୟ ତ୍ରିସତ୍ୟ ସତ୍ୟ,
ସତ୍ୟବ୍ରତମ ସତ୍ୟ ପରମ ସତ୍ୟ ସେ, ସତ୍ୱ ସତ୍ୟଂ ତ୍ରିସତ୍ୟ ସତ୍ୟ, ସତ୍ୟବ୍ରତମ ସତ୍ୟ ପରମ ସତ୍ୟ ସେ,
ସତ୍ୟ ସତ୍ୟ ତ୍ରିସତ୍ୟ ସତ୍ୟ।
ଆଜ୍ଞା, 1926 ମସିହା ନଭେମ୍ବର ମାସ 23 ତାରିଖରେ ପିତା ବେଙ୍କପାରାଜୁଙ୍କ ଔରସରୁ ଜନ୍ମ ନେଲେ ସତ୍ୟନାରାୟଣ ରାଜୁ। ସେ ଆଜ୍ଞା ସାତ୍ତ୍ୱିକ, ସତ୍ୱ, ତ୍ରିସତ୍ୟ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯସ୍ୟ ଯଶସ୍ୱୀ ଶ୍ରିୟಂ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ୟତେ ଭଗବତୀ। ଆଜ୍ଞା, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ଛଅ ପ୍ରକାର ଶକ୍ତି ବା ଗୁଣ ଯାହାଙ୍କ ଠାରେ ଥାଏ ସେ ହଉଛନ୍ତି ଭଗବାନ। ଏଇଠି ଆଜ୍ଞା ଜାଣି ରଖନ୍ତୁ, ପ୍ରଭୁ ଯୀଶୁ କହିଥିଲେ, ପ୍ରଭୁ ପରମେଶ୍ୱର ଯେତେବେଳେ ସଂସାରରେ ଜନ୍ମ ନେବେ ତାଙ୍କର ନାମ ହେବ ସତ୍ୟ ବୋଲି। ତେବେ ବର୍ତ୍ତମାନ ବାଳକ ସତ୍ୟନାରାୟଣ ରାଜୁ ଜନ୍ମ ହୋଇ ଆଜ୍ଞା ଲୀଳା ଆରମ୍ଭ କରିଚାଲିଛନ୍ତି। କଳା କର କଳା ବଢିଲା ପ୍ରାୟ,
କଳା କର କଳା ବଢିଲା ପ୍ରାୟ,
କ୍ରମେ ବଢନ୍ତି ଈଶ୍ୱରାମ୍ଭାଙ୍କ ପୁଅ,
କ୍ରମେ ବଢନ୍ତି ଈଶ୍ୱରାମ୍ଭାଙ୍କ ପୁଅ,
କର ଜାନୁରେ କରନ୍ତି ଗମନ,
କର ଜାନୁରେ କରନ୍ତି ଗମନ,
କଟି ତଟେ କରେ କିଙ୍କିଣୀ ସ୍ୱନ,
କଟି ତଟେ କରେ କିଙ୍କିଣୀ ସ୍ୱନ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆକାଶରେ ଚନ୍ଦ୍ରମା କଳେ କଳେ ବଢିଲା ପରି ଆଜ୍ଞା ଈଶ୍ୱରାମ୍ଭାଙ୍କ ପୁଅ ଆଜି ବଢି ଚାଲିଛନ୍ତି। କି ଅପୂର୍ବ କାନ୍ତି, ତାଙ୍କ ଚାହାଣୀ, ତାଙ୍କ ବାଣୀ, ତାଙ୍କ ଠାଣି ସମସ୍ତଙ୍କୁ ଆଜି ବିମୁଗ୍ଧ କରିଦେଉଥାଏ।
ଆସ ସ୍ୱାମୀ ଯାଇ ସତ୍ୟ ସାଇ ହେ, ବିଜେ କର ହେଉଛି ଉଛୁର, ବିଜେ କର ହେଉଛି ଉଛୁର।
ଆସ ସ୍ୱାମୀ ଶ୍ରୀ ସତ୍ୟ ସାଇ ହେ, ବିଜେ କର ହେଉଛି ଉଛୁର, ବିଜେ କର ହେଉଛି ଉଛୁର।
ଦ୍ୱାରେ ଛନ୍ତି ଭକ୍ତ ଗଣ କରିବାକୁ ଦର୍ଶନ,
ଦ୍ୱାରେ ଛନ୍ତି ଭକ୍ତ ଗଣ କରିବାକୁ ଦର୍ଶନ।
ଆବର ସେ ତାରି ନାମ ଶାନ୍ତଶୀଳ ଦୟା ଧର୍ମ,
ଆବର ସେ ତାରି ନାମ ଶାନ୍ତଶୀଳ ଦୟା ଧର୍ମ।
ଆସିଛନ୍ତି ଦର୍ଶନ ତୁମର ହେ ବ୍ରହ୍ମାଣ୍ଡ ଠାକୁର ହେ,
ବିଜେ କର ହେଉଛି ଉଛୁର, ବିଜେ କର ହେଉଛି ଉଛୁର।
ଆସ ସ୍ୱାମୀ ବ୍ରହ୍ମାଣ୍ଡ ଠାକୁର ହେ, ବିଜେ କର ହେଉଛି ଉଛୁର, ବିଜେ କର ହେଉଛି ଉଛୁର। ଯୋଗ ନିଦ୍ରା ତେଜ ଗୁରୁ ଉଠ ଉଠ ଆସନରୁ,
ଯୋଗ ନିଦ୍ରା ତେଜ ଗୁରୁ ଉଠ ଉଠ ଆସନରୁ,
ଆଉ ଯୋଗ ନିଦ୍ରା ତେଜ ଗୁରୁ ଉଠ ଉଠ ଆସନରୁ,
ଯୋଗ।
ନେତ୍ର ତେଜ ଗୁରୁ ଉଠ ଉଠ ଆସନରୁ।
ଦଣ୍ଡ ପ୍ରଳମ୍ବିତ ଦୂରୁ ଧାଇ କବାଟ ଦୁଆରୁ।
ଦଣ୍ଡ ପ୍ରାଣ ମେତ ଦର ଧାଇ କପଟ ଦୁଆର।
ଭଣେ ପଙ୍କଜ ଜ୍ଞାନ ତୁମରେ ବ୍ରହ୍ମାଣ୍ଡ ଠାକୁର ହେ।
ବିଜେ କର ହେଉଛି ଉଚର, ବିଜେ କର ହେଉଛି ଉଚର। ଆସ ସ୍ୱାମୀ ବ୍ରହ୍ମାଣ୍ଡ ଠାକୁର ହେ, ବିଜେ କର ହେଉଛି ଉଚୁର, ବିଜେ କର
ହେଉଛି ଉଚୁର।
ହଉ, ଏବେ 8 ବର୍ଷ ବୟସରେ ବିଦ୍ୟାଳୟ ପ୍ରବେଶ ହେଲେ। ଅଳ୍ପ କିଛି ବର୍ଷ କିଛି ଦିନ ବିଦ୍ୟାଳୟ କଲେ ଅଧ୍ୟୟନ। ନିଜ କାମ ନିଜେ କରୁଥିଲେ, ସାଙ୍ଗସାଥି ଅନେକ ମିଳିଲେ। ବିଦ୍ୟାଳୟ ପ୍ରାର୍ଥନାର ପରେ ପ୍ରସାଦ ଦେଉଥିଲେ ସେ ଘରେ। ଉଚ୍ଚ ଶିକ୍ଷାର ଦକ୍ଷତା ଥିଲା, ଭିନ୍ନ ଭିନ୍ନ ଭାଷା ବାହାରିଲା। ଆଜ୍ଞା, ସତ୍ୟନାରାୟଣ 8 ବର୍ଷରେ ବିଦ୍ୟାରମ୍ଭ କଲେ। 455 ଦିନ ବିଦ୍ୟାଳୟକୁ ଯାଇଛନ୍ତି। ସତ୍ୟ ସବୁବେଳେ ନିଜ କାମ ନିଜେ କରନ୍ତି। ବିଦ୍ୟାଳୟରେ ଆଜ୍ଞା ପ୍ରାର୍ଥନା ପରେ ପରେ ସତ୍ୟ ସାଇ ପିଲାମାନଙ୍କୁ ଦୈନିକ ପ୍ରସାଦ ଦେଉଥାନ୍ତି। ଜଣାଗଲା ତାଙ୍କର ଉଚ୍ଚ ଶିକ୍ଷାର ଦକ୍ଷତା ଥିଲା। ଠିକ ଏଇ ସମୟରେ ଭିନ୍ନ ଭିନ୍ନ ଭାଷାରେ ସତ୍ୟ ସାଇ ସାଥୀମାନଙ୍କୁ କଥା ଗାଥା ବିଭିନ୍ନ ଭାଷାରେ ବାଣୀ ସବୁ ଆଜ୍ଞା କହୁଥିଲେ। ସାଥୀମାନଙ୍କୁ ସତ୍ୟ ସାଇ ରାମ କହୁଥିଲେ, "My only desire is to make you desireless." ମୋର ମୁଖ୍ୟ ଇଚ୍ଛା ତୁମକୁ ପ୍ରତି ପ୍ରତ୍ୟେକଙ୍କୁ କାମନା ବିହୀନ କରି ତୋଳିବା। ଠିକ ଏଇ ସମୟରେ ବାବା ଗୋଟିଏ ଆଜ୍ଞା ଭଜନ ଦଳ ଗଠନ କଲେ। ତାର ନାମ ରଖିଦେଲେ ପଣ୍ଡାରୀ ଭଜନ ଦଳ। ଆଜ୍ଞା, ହଳଦିଆ ବସ୍ତ୍ର, ଘୁଙ୍ଗୁର, ତାଳ, ମୃଦଙ୍ଗ, ପତାକା ଧରି ଭଜନ ଗାଇ ଗାଇ ନାଚନ୍ତି। କଣ ଭଜନ ଗାଉଥିଲେ? ଜୟ ଜୟ ବିଠଲ, ଜୟ ହରି ବିଠଲ, ଜୟ ଜୟ
ବିଠଲ, ଜୟ ହରି ବିଠଲ,
ଜୟ ଜୟ ବିଠଲ, ଜୟ ହରି ବିଠଲ,
ଜୟ ଜୟ ବିଠଲ, ଜୟ ହରି ବିଠଲ,
ପାଣ୍ଡୁରଙ୍ଗା ବିଠଲ, ପଣ୍ଡରୀନାଥ ବିଠଲ,
ପାଣ୍ଡୁରଙ୍ଗ ବିଠଲ, ପଣ୍ଡରୀନାଥ ବିଠଲ,
ପାଣ୍ଡୁରଙ୍ଗା ବିଠଲ, ପଣ୍ଡରୀନାଥ ବିଠଲ,
ପାଣ୍ଡୁରଙ୍ଗ ବିଠଲ, ପଣ୍ଡରୀନାଥ ବିଠଲ,
ଜୟ ଜୟ ବିଠଲ, ଜୟ ହରି ବିଠଲ,
ଜୟ ଜୟ ବିଠଲ, ଜୟ ହରି ବିଠଲ।
ଆଜ୍ଞା, ହଜାର ହଜାର ଲୋକ ପଣ୍ଡାରୀ ଭଜନ ଦଳରେ ଯୋଗ ଦେଲେ। ଭକ୍ତମାନେ ଆତ୍ମବିହ୍ୱଳ ହୋଇ କହିଦେଲେ, ଏଇ ସତ୍ୟ ହଉଛନ୍ତି ବିଠଲ କୃଷ୍ଣ। ଏଇଠି ଆଜ୍ଞା କହିବାକୁ ଚାହୁଁଛି, ଥରେ ଜଣେ ଆମେରିକିଆନ ଫଟୋଗ୍ରାଫର ବାବାଙ୍କର ଏକ ଫଟୋ ନେଲେ। ଫଟୋଟିକୁ ପ୍ରିଣ୍ଟ କରିସାରି ଦେଖିଲେ, ଫଟୋରେ ଅନ୍ୟ ସବୁ ବସ୍ତୁ ଏପରିକି ବାବାଙ୍କ ପୋଷାକ ମଧ୍ୟ ତାର ସ୍ୱାଭାବିକ ରଙ୍ଗ ବଜାୟ ରଖିଥିବା ବେଳେ ତାଙ୍କ ମୁହଁଟି ଘନ କୃଷ୍ଣ ବର୍ଣ୍ଣ ଦିଶୁଛି। ଏଭଳି କିପରି ହେଲା? ରାସାୟନିକ ବସ୍ତୁର କୁକର୍ମ କି? ତାହା ପୁଣି ପରୀକ୍ଷା କରି ଜାଣିଲେ ବିଜ୍ଞାନର ପ୍ରଭାବ କିଛି ନୁହଁ। ତେଣୁ କବି କହିଦେଲେ, ଶ୍ୟାମଳ କୋମଳ ମୁହଁଟି ତାଙ୍କ ଦିଶେ ଉଜଳ,
ଆରେ ଦିଶେ ଉଜଳ ହୋ ସୁଜନେ ଏବେ ଦିଶେ ଉଜଳ,
ତପନର ତେଜ ସହିତ ଚନ୍ଦ୍ର ପରି ଶୀତଳ,
ପରି ଶୀତଳ ହୋ ସୁଜନେ ଏବେ ପରି ଶୀତଳ,
ଅନ୍ତର୍ଯାମୀ ସାଇ ରହିଣ ଭକ୍ତ ହୃଦ କନ୍ଦରେ,
ଆରେ ହୃଦ କନ୍ଦରେ ହୋ ସୁଜନେ ଏବେ ହୃଦ କନ୍ଦରେ,
ପ୍ରେରଣା ପ୍ରଦାନ କରନ୍ତି ରହି ଭକ୍ତ ଅନ୍ତରେ,
ଭକ୍ତ ଅନ୍ତରେ ହୋ ସୁଜନେ ଏବେ ଭକ୍ତ ଅନ୍ତରେ।
ଆଜ୍ଞା, କେତେବେଳେ ଗୋରା ତକତକ, କେତେବେଳେ ଗୋଲାପର ପାଖୁଡା ପରି, କେତେବେଳେ ଚନ୍ଦ୍ର କିରଣ ପରି ଶୀତଳ, ପ୍ରତ୍ୟେକ ରଙ୍ଗ ରୂପ ଦୈବ ମୂର୍ତ୍ତି ଅନ୍ତର୍ଯାମୀ ପରମ ବ୍ରହ୍ମଙ୍କର ଗୋଟିଏ ଗୋଟିଏ ସ୍ୱଭାବର ପ୍ରତୀକ ଦିଶନ୍ତି ବାବା। ଆମେରିକିଆନ ଭକ୍ତ ଜଣକ ଦିନେ ବାବାଙ୍କୁ ପଚାରିଥିଲେ, ତୁମେ କିଏ ବାବା? ବାବା ସେଦିନ କହିଥିଲେ, ନା ହଂ ମନୁଷ୍ୟ ନ ଚ ଦେବଯକ୍ଷ ନା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ନା ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥ, ଅହଂ ସତ୍ୟ ବୋଧକಂ ସତ୍ୟଂ ଶିବ ସୁନ୍ଦରମ। ନା ମୁଁ ମନୁଷ୍ୟ, ନା ଦେବଯକ୍ଷ, ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହୀ ନା ବନସ୍ଥ, ମୁଁ ସତ୍ୟ ବୋଧକ ସତ୍ୟ ଶିବ ସୁନ୍ଦର। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ପିତାମାତା ବାବାଙ୍କର ନାମ ଦେଇଥିଲେ ଆଜ୍ଞା ସତ୍ୟ ନାରାୟଣ। କିନ୍ତୁ 15 ବର୍ଷ ବୟସରେ ମାୟାକୁ ଦୂରେଇ ଦେଇ ବାବା ଆଜି ନିଜେ ଘୋଷଣା କଲେ, ମୁଁ ହେଉଛି ସାଇ ବାବା। ଆଜ୍ଞା ବାବା ଘୋଷଣା କଲେ ମୁଁ ସାଇ ବାବା ବୋଲି। ସାଇ ବାବାର ଅର୍ଥ ବାବା କହିଦେଲେ ସ ମିଶାଣ ଆଇ ସମାନ ହଉଛି ସାଇ। ଆଇର ଅର୍ଥ ମାତା, ବାବାର ଅର୍ଥ ପିତା। ତେଣୁ ସାଇ ବାବା ଅର୍ଥ ମାତା ଓ ପିତା। ଆଜ୍ଞା ଶାମ୍ବ ଶିବ, ଅମ୍ବା ସହିତ ଶିବ, ବାବା ଶବ୍ଦଟିକୁ ତର୍ଜମା କଲେ ଏହାର ଅର୍ଥ ସତ୍ ଚିତ୍ ଆନନ୍ଦ ଆତ୍ମା। ଇଂଲିଶରେ BABA ବାବାର ଫୁଲ ଫର୍ମ, ବି ରେ ବିଙ୍ଗ, ଏ ରେ ଆୱାରନେସ୍, ବି ରେ ବ୍ଲେସ୍, ଏ ରେ ଆତ୍ମା। ସଂସ୍କୃତରେ ସାଇର ଅର୍ଥ ସମାପ୍ତି କରିବା, ଅର୍ଥାତ୍ ଯାହାର ଅନୁଗ୍ରହରେ ଭକ୍ତ ଜନ୍ମ ମୃତ୍ୟୁ ରୂପୀ ସଂସାର ସାଗରରୁ ଉଦ୍ଧାର ପାଏ। ସାଇ ଶବ୍ଦର ଆଉ ଗୋଟିଏ ଅର୍ଥ ହେଲା ସଚଳ ହେବା ବା ସକ୍ରିୟ ହେବା। ତାଲିମି ଭାଷାରେ ସାଇ ମାନେ ଆଲୋକ, ଜ୍ଞାନ ଓ ସୌନ୍ଦର୍ଯ୍ୟ, ପ୍ରେମ ଉଭୟକୁ ବୁଝାଇଥାଏ। ଏହି ପରିପ୍ରେକ୍ଷୀରେ ପେରୁମଲ ଆୟାଙ୍ଗାର କହିଥିଲେ, ଆଜି ଧର୍ମ ବିତାଡ଼ିତ, ସହିଷ୍ଣୁତା ଅବାଞ୍ଛିତ, ସତ୍ୟ ବିଖଣ୍ଡିତ ଆଉ ଦୟା ବିକୃତ, ଦେବ ଆରାଧନା ପରିତ୍ୟକ୍ତ। ତେଣୁ ଦୁରାଚାର କଳିର ଏ ଜୟ ଯାତ୍ରାରେ ଯୁଗର ବିନାଶ ଯେତେବେଳେ ଆସନ୍ନ, କଳିର ଅବତାରେ ଆମର ବିଠଲ ରଙ୍ଗା ବିନା ଜୀବନ ଓ ଧର୍ମର ଚିରନ୍ତନ ଧାରାକୁ ଆଉ କିଏ ବା ଧରିବ? ଆଜ୍ଞା ହଁ, ଉଦ୍ଧାର କରିଛନ୍ତି ବାବା ସତ୍ୟସାଇ, ଆସିଛନ୍ତି ସଚରାଚର ସମସ୍ତଙ୍କ ହିତ ପାଇଁ। ତେଣୁ ଜଙ୍ଗଲରେ ଥାଅ ବା ଥାଅ ଆକାଶରେ, ସହରରେ ଥାଅ ବା ଥାଅ କୁଡ଼ିଆରେ, ଥାଅ କୁଡ଼ିଆରେ ବେ ଥାଅ
କୁଡ଼ିଆରେ, ଥାଅ କୁଡ଼ିଆରେ ବେ ଥାଅ କୁଡ଼ିଆରେ।
ତୁମେ ଜଙ୍ଗଲରେ ଥାଅ, ଆକାଶରେ ଥାଅ, ସହର ବଜାରରେ ଥାଅ କିମ୍ବା କୁଡ଼ିଆ ପ୍ରାସାଦରେ ଥାଅ, ଚିନ୍ତା ନାହିଁ, ଚିନ୍ତା ନାହିଁ। ସେ ସର୍ବବ୍ୟାପକ। ତାଙ୍କଠାରେ ଯଦି ଶରଣ ନେଇଥିବୁ, ତାଙ୍କୁ ଯଦି ଖୋଜୁଥିବୁ, ତାଙ୍କୁ ଯଦି ଡାକୁଥିବୁ, ଭାବୁଥିବୁ, ତେବେ ଯେଉଁ ଦିଶେ ଯେଉଁ ଦେଶେ ଥିଲେ ବି ତୋ ହାତ କଦାପି ଛାଡ଼ିବେ ନାହିଁ ପତି ସାଇନାଥ।
କଦାପି ଛାଡ଼ିବେ ନାହିଁ ପତି ସାଇନାଥ, କଦାପି ଛାଡ଼ିବେ ନାହିଁ ପତି ସାଇନାଥ।
ଆଜ୍ଞା ଯେଉଁ ଦିଗକୁ ଯାଆନ୍ତୁ, ଯେଉଁ ଦେଶକୁ ଯାଆନ୍ତୁ, ପର୍ତ୍ତି ସାଇନାଥ ପାଖେ ପାଖେ ଅଛନ୍ତି, ରହିଥିବେ। ବାବାଙ୍କର ଅବତାର କଥାକୁ ଯିଏ ଭଜେ ଗାଏ, ଯିଏ ଭଜେ ଗାଏ
ହୋ, ଯିଏ ଭଜେ ଗାଏ,
ଜନମ ଜନମ ପାପ ଯେ ତାର କ୍ଷୟ ହୋଇଯାଏ,
କ୍ଷୟ ହୋଇଯାଏ, କ୍ଷୟ ହୋଇଯାଏ।
ଆଜ୍ଞା ସ୍ୱାମୀ ସାଇବାବାଙ୍କ ଅବତାର କଥା ଯିଏ କହେ, ଯିଏ ଭଜନ କରେ, ଜନ୍ମ ଜନ୍ମ ପାପ ତାର କ୍ଷୟ ହୋଇଯାଏ। ଏଇଠି ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଜଣେ ଭକ୍ତ ବିହ୍ୱଳିତ ହୋଇ କୁଡ଼ିଆରେ ଥାଇ କହୁଛି, ଛୋଟା ସେ ମନ୍ଦିର ବନାଓଙ୍ଗେ, ଓಂ ସାଇ ରାମ ଆଓଙ୍ଗେ,
ଓମ୍ ସାଇ ରାମ ଆଓଙ୍ଗେ, ଓମ୍ ସାଇ ରାମ ଆଓଙ୍ଗେ,
ଛୋଟା ସେ ମନ୍ଦିର ବନାଓଙ୍ଗେ,
ଓମ୍ ସାଇ ରାମ ଆଓଙ୍ଗେ, ଓମ୍ ସାଇ ରାମ ଆଓଙ୍ଗେ, ଓମ୍ ସାଇ ରାମ ଆଓଙ୍ଗେ।
हाथों में लेकर चंदन का थोपी, हाथों में
लेकर चंदन का थोपी,
मोहन से तिलक लगाओगे,
ओम साई राम आओगे, ओम साई राम आओगे, ओम साई राम आओगे।
सत्य साई राम आओगे, भक्त जने प्रभु मिलेंगे।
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 पूर्ण ज्ञान से धारणा देकर, पूर्ण
ज्ञान से धारणा देकर,
अमर ହେ ଭାଇମାନେ, ହେ ଭକ୍ତମାନେ, ସମସ୍ତେ ଆସ, ଆଜି ଅମରତ୍ୱ ପାଠ ପଢିବା, ପୂର୍ଣ୍ଣ ଜ୍ଞାନର ଶିକ୍ଷା ଲାଭ କରିବା।
କଣ ହେଲା?
ଆସ ଭାଇମାନେ, ବସିବା ଯତନେ, ମୁକ୍ତି ପଥ ପାଠ ପଢିବା।
ମୁକ୍ତି ପଥ ପାଠ ପଢିବାରେ ଭଲା, ମୁକ୍ତି ପଥ ପାଠ ପଢିବା।
ଆସ ଭାଇମାନେ, ବସିବା ଯତନେ, ମୁକ୍ତି ପଥ ପାଠ ପଢିବା।
ଆରେ ମୁକ୍ତି ପଥ ପାଠ ପଢିବାରେ ଭଲା, ମୁକ୍ତି ପଥ ପାଠ ପଢିବା।
ମଝିରେ ମଝିରେ ମୃଦଙ୍ଗ ବଜାଇ ପାଠ ସଙ୍ଗେ ନାଚ ଶିଖିବା।
ମଝିରେ ମଝିରେ ମୃଦଙ୍ଗ ବଜାଇ ପାଠ ସଙ୍ଗେ ନାଚ ଶିଖିବା।
ପାଠଶାଳାଟି ପ୍ରଶାନ୍ତିପୁରେ,
ପାଠଶାଳାଟି ପ୍ରଶାନ୍ତିପୁରେ,
ପାଠଶାଳାଟି ପ୍ରଶାନ୍ତିପୁରେ,
ପାଠଶାଳାଟି ପ୍ରଶାନ୍ତିପୁରେ।
ସତ୍ୟ ସାଇ ବୋଲି ଜଣେ ସାରେ, ପାଠଶାଳାଟି ପ୍ରଶାନ୍ତିପୁରେ।
ସତ୍ୟ ସାଇ ବୋଲି ଜଣେ ସାରେ, ପାଠଶାଳାଟି ପ୍ରଶାନ୍ତି।
ଶିକ୍ଷାଦାନେ ନାହିଁ ବଡ ସାନ ଭାଇ, ଆସ ହେ ସୁଜ୍ଞାନୀ ଚାଟ।
ଶିକ୍ଷାଦାନେ ନାହିଁ ବଡ ସାନ ଭାଇ, ଆସ ହେ ସୁଜ୍ଞାନୀ ଚାଟ।
ଭଲ ପଢିଲେ ତୁ ପାସ କରିବୁ, ମିଳିବ ସାର୍ଟିଫିକେଟ।
ଭଲ ପଢିଲେ ତୁ ପାସ କରିବୁ, ପାଇବ ସାର୍ଟିଫିକେଟ।
ସେବ ହେ ସାଇ ରାମ ପୟର,
ସେବ ହେ ସାଇ ରାମ ପୟର,
ସେବ ହେ ସାଇ ରାମ ପୟର,
ସେବ ହେ ସାଇ ରାମ ପୟର।
ସତଗୁରୁ ପଦ ସଂସାରେ ସାର,
ସେବ ହେ ସାଇ ରାମ ପୟର।
ଗୁରୁ ବ୍ରହ୍ମା ଗୁରୁ ସାକ୍ଷାତ ଶ୍ରୀହରି, ସତ୍ୟ ସାଇ ଶିବ ସୁନ୍ଦର।
ସତ୍ୟ ସାଇ ଶିବ ସୁନ୍ଦର ରେ ଭଲ, ସତ୍ୟ ସାଇ ଶିବ ସୁନ୍ଦର।
ଗୁରୁ କର୍ଣ୍ଣଧାର ଏ ଭବନାବରେ ସର୍ବଶାସ୍ତ୍ର ବିଚାର।
ଗୁରୁ କର୍ଣ୍ଣଧାର ଏ ଭବସାଗର ସର୍ବଶାସ୍ତ୍ର ବିଚାର।
ବୈଲୋଚନ ଗୀତରେ ଭଣେ,
ବୈଲୋଚନ ଗୀତରେ ଭଣେ,
ବୈଲୋଚନ ଗୀତରେ ଭଣେ,
ବୈଲୋଚନ ଗୀତରେ ଭଣେ।
ସତ୍ୟ ସାଇ ପୀର ଏକା ଜଣେ,
ବୈଲୋଚନ ଗୀତରେ ଭଣେ,
ସତ୍ୟ ସାଇ ପୀର ଏକା ଜଣେ, ବୈଲୋଚନ ଗୀତରେ ଭଣେ। ଆହୁରି ଆଜ୍ଞା ଭକ୍ତମାନେ ବିହ୍ୱଳିତ ହୋଇ କହୁଛନ୍ତି, ବର୍ତ୍ତମାନ ସମୟରେ ସଦଗୁରୁ ଓ ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ, ଆଉ ଏପରି ଜନ୍ମ ଆଜ୍ଞା ମିଳି ନପାରେ। ତେଣୁ ମାତୃଗର୍ଭର କଥାକୁ ମନେ ପକାଇ ଗୁରୁ ଗୋବିନ୍ଦଙ୍କର କଥା ଶୁଣି ତାଙ୍କ ପାଇଁ କାର୍ଯ୍ୟ କରିବା ଉଚିତ। ହରି ବୋଲ ରାମ ବୋଲ ବିଠଲ କୃଷ୍ଣ ସାଇରେ।
ହରି ବୋଲ
ରାମ ବୋଲ ବିଠଲ କୃଷ୍ଣ ସାଇରେ।
କଲି ଯୁଗେ ନାମେର ବିନା জীবের গতি নাই রে।
କଲି ଯୁଗେ ନାମ ବିନା ଜୀବର ଗତି ନାହିଁ ରେ।
ରାମ ବୋଲ କୃଷ୍ଣ ବୋଲ ଶ୍ରୀ ଶ୍ରୀ ଶିରିଡି ସାଇ ରେ।
ରାମ ବୋଲ କୃଷ୍ଣ ବୋଲ ଶ୍ରୀ ଶିରିଡି ସାଇ ରେ।
ସତ୍ୟ ସାଇ ପ୍ରେମ ସାଇ ସାଇ ରାମ ସେଇ ରେ।
ସତ୍ୟ ସାଇ ରାମ ସାଇ
ଶରଣ ରକ୍ଷଣ ମହାବାହୁ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଦେଖୁଥିବା ଶୁଣୁଥିବା ଶ୍ରୋତା ମଣ୍ଡଳୀ ଓ ଆବାଳ ବୃଦ୍ଧ ବନିତା ତଥା ଏ ଭାରତ ବର୍ଷରୁ ଓ ପୃଥିବୀରୁ ସାଇରାମ ବୋଲ ଦୁଃଖ ଦୂରେଇ ଯାଉ।
ନାହିଁ।